अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଗଜ, ସେ କାଗଜଟା କୁଆଡ଼େ ଗଲା? ସେ କାଗଜ ନ ମିଳିଲେ ମୁଁ ବୋଉ ପାଖକୁ କେମିତି ଯିବି? ହେ ଭଗବାନ, କାଗଜଟା ଏଇଠି କୋଉଠି ପଡ଼ିଥିବ।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ଏଇଟା ସୁଟିଂ ସେଟ୍, ଆପଣଙ୍କ ପାଇଁ ସୁଟିଂ ବନ୍ଦ ହେଇ ପଡ଼ିଛି, ଜଲ୍ଦି ବାହାରନ୍ତୁ ଏଠୁ।
ଦେଖନ୍ତୁ, ମୋର ଗୋଟେ କାଗଜଟା ଏଇଠି କୋଉଠି ପଡ଼ିଗଲା, ସେଠି ଗୋଟେ ଠିକଣା ଲେଖା ହେଇଛି, ଆଉ ସେଟା ମୋତେ ମିଳିବା ନିହାତି ଦରକାର। ବାସ୍ ବାସ୍, ଗୋଟେ ମିନିଟ୍ ଦିଅନ୍ତୁ, ଏଇଠି କୋଉଠି
ମ୍ୟାଡ଼ାମ, ବହୁତ ସମୟ ହେଇଗଲାଣି, ଚାଲେ ଆପଣ ଚାଲନ୍ତୁ। ମ୍ୟାଡ଼ାମ, ଦୟାକରି ଚାଲନ୍ତୁ।
ଭାଗ୍ୟ, ଲେଟ୍ ହେଉଛି, ଆସ ସୁଟ୍ ଷ୍ଟାର୍ଟ କରିବା।
Let's go sir.
ଚାଲନ୍ତୁ ମ୍ୟାଡ଼ାମ, ଚାଲିଲେ। ମ୍ୟାଡ଼ାମ, ଦୟାକରି ଚାଲନ୍ତୁ।
ହେ ମା ଶାରଳା, ମୁଁ ଏବେ କ'ଣ କରିବି?
ମୋ କଥା ମାନ, ୟା ନାଁରେ ଏବେ ହିଁ କମ୍ପ୍ଲେନ୍ ଦେଇଦିଅ।
ନାଇଁ ନାଇଁ, ମୁଁ ଏଠି କାହାକୁ ହଇରାଣ କରିବାକୁ ଆସିନି, ମୋର ତ ଘର ବି ଏଠି ନୁହଁ।
ଶୁଣିଲ ତ, ତା ଘର ବି ଏଇଠି ନୁହଁ। ଏଇଥିରୁ ବୁଝିଯାଅ ଯେ ସେ କେତେ ଦୂରରୁ ତମ ପଛେ ପଛେ ଆସିଛି, ଆଉ ଭାବୁଛି ଏମିତି ଗୋଟେ ଚୋରି ହେଇଥିବା କାହାଣୀ କହି ତମ ସାଙ୍ଗରେ କଥା ହେଇପାରିବ।
ଏ ଝିଅ, ତୋ ଘର ଲୋକଙ୍କୁ ଆଗ ଫୋନ୍ କରି ଡାକିଲୁ, ତାପରେ ଆମେ ତୋ ସହ କଥା ହେବା।
ଭାଇ, ମୋ ଫୋନ୍ କେମିତି କରିବି? ମୋ ଫୋନ୍ ବି ସେ ବ୍ୟାଗ୍ରେ ହିଁ ଥିଲା, ଯୋଉ ବ୍ୟାଗ୍ କି ସେ ଚୋରମାନେ ନେଇଗଲେ।
ବାସ୍, ବହୁତ ହେଇଗଲା। ତମ ପାଇଁ ଆମ ସୁଟିଂ ସେଟ୍ରେ ବହୁତ ଡିଷ୍ଟର୍ବାନ୍ସ ହେଲାଣି। ଦେଖ, ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମୋତେ ବାଧ୍ୟ ହେଇ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
କ'ଣ କହିଲେ? ପୋଲିସ ଡାକିବେ? ଆରେ ସେତେବେଳେ ସେ ଚୋରମାନଙ୍କୁ ପୋଲିସରେ ଦବାର ଥିଲା, ସେ କାମ ତ ଆପଣ କରିପାରିଲେନି, ଆଉ ଏବେ ମତେ ଧମକ ଦଉଛନ୍ତି କି ପୋଲିସରେ ଦେଇଦେବେ ବୋଲି। ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଆପଣଙ୍କ ସୁଟିଂ ଆରମ୍ଭ କରନ୍ତୁ। ମୁଁ ବାସ୍ ସେ କାଗଜଟା ଖୋଜୁଛି, କାଗଜ ମିଳିଗଲେ ମୁଁ ସତରେ ଏଇଠୁ ଚାଲିଯିବି।
ଇଏ ଏମିତି ମାନିବନି, ମୋତେ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
ଭାଇ, ଡ୍ରେସଟା ଆକ୍ଚୁଆଲି ମୋତେ ଭିତରକୁ ଯିବାକୁ ପରମିସନ୍ ଦେଉନଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଲି ଏ କଷ୍ଟ୍ୟୁମ୍ ନେବା ପାଇଁ। ପ୍ଲିଜ୍ ମୋତେ ଭୁଲ ବୁଝିବେନି, ମୁଁ ଚୋର ନୁହଁ। Thank you. ଏଇଟା ତ ମୋ ପେପର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।